ଆଜ୍ଞା ନମସ୍କାର। ମୁଁ ଗୋଟେ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଚାହୁଁଛି। ତ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ହେଲେ ଏବେ କ'ଣ କ'ଣ ଆଇନ ନିୟମ ଅଛି, ମୁଁ ଜାଣିବା ପାଇଁ ଚାହୁଁଛି।
ଭାଇ, ଆଜିର ଭିଡ଼ିଓଟି ଆପଣଙ୍କ ସହ ବହୁ ଜଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି କେହି ରେଷ୍ଟୁରାଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ମନେ ରଖନ୍ତୁ, ଆପଣଙ୍କୁ ଏଫଏସଏସଏଆଇଙ୍କ ଠାରୁ ଲାଇସେନ୍ସ ଆଣିବାକୁ ପଡ଼ିବ। ଏଫଏସଏସଏଆଇର ମାନେ ହେଉଛି Food Safety Standard Authority of India। ତାଙ୍କଠାରୁ ଆପଣଙ୍କୁ ଲାଇସେନ୍ସ ଆଣିବାକୁ ପଡ଼ିବ, ଯେଉଁଟାକି ମିନିଷ୍ଟ୍ରି ଅଫ୍ ଇଣ୍ଡିଆ ଅଣ୍ଡରରେ ଆସୁଛି। Food Safety and Standard Act 2006 ଅନୁଯାୟୀ ଛୋଟ ଛୋଟ ଭେଣ୍ଡର୍ସ ଏବଂ ରୋଡ଼ ସାଇଡ଼୍ ଦୋକାନ ପାଇଁ କୌଣସି ବି ଲାଇସେନ୍ସ ନ କରିଲେ ମଧ୍ୟ ଚଳିବ। କିନ୍ତୁ ଯେହେତୁ ଆପଣ ଗୋଟେ ରେଷ୍ଟୁରାଣ୍ଟ କରୁଛନ୍ତି, ସେଥିପାଇଁ ଷ୍ଟାଣ୍ଡାର୍ଡ଼ ଫୁଡ଼୍ ଉପରେ ଧ୍ୟାନ ଦେବା ଦରକାର। ଯଦି କୌଣସି ଅପଦାର୍ଥ ମିଶା ଖାଦ୍ୟ ଲୋକଙ୍କୁ ଦିଆଯାଉଛି, ତେବେ under section 54 of FSSAI Act 2006 ଅନୁଯାୟୀ 1 ଲାଖ ପର୍ଯ୍ୟନ୍ତ ଜୋରିମାନା ଭରିବାକୁ ପଡ଼ିବ। ଅନ୍ୟ ଏକ କଥା ମନେ ରଖନ୍ତୁ, ଯେଉଁ ଜାଗାରେ ଆପଣ ରୋଷେଇ କରିବେ, ସେ ଜାଗା ପରିଷ୍କାର ଥିବା ଦରକାର। ସାନିଟାରୀ ଏବଂ ହାଇଜିନ୍ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ଯଦି ବିଜନେସ୍ ଭାବି ରେଷ୍ଟୁରାଣ୍ଟ କରୁଛନ୍ତି, ତେବେ ଲୋକଙ୍କୁ ଷ୍ଟାଣ୍ଡାର୍ଡ଼ ଫୁଡ଼୍ ଦେବା ବ୍ୟବସ୍ଥା ବି କରନ୍ତୁ। ଜୟ ଜଗନ୍ନାଥ।